3 ଦିନ କାଳ ପୋଖରୀରେ ଫସି ରହିଥିବା ହାତୀ ଶେଷରେ ଉଦ୍ଧାର ହୋଇଛି। ସମ୍ବଲପୁର ସାପଲହରା ଗାଁ ପୋଖରୀରୁ ହାତୀକୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକ ଓ ବିଶେଷଜ୍ଞ ଦଳ ମିଳିତ ଭାବେ ଏକ ଦଉଡ଼ି ସାହାଯ୍ୟରେ ହାତୀକୁ ପୋଖରୀ ଭିତରୁ ବାହାରକୁ ଆଣିଛନ୍ତି। ହେଲେ ହାତୀର ଗୋଡ଼ରେ କ୍ଷତ ହୋଇଥିବାରୁ ସେ ଠିକ୍ରେ ଛିଡ଼ା ହୋଇପାରୁନାହିଁ। ପୋଖରୀ କୂଳରେ ହାତୀଟିର ଚିକିତ୍ସା ଆରମ୍ଭ କରାଯାଇଛି। ସାତକୋଶିଆ, ଓୟୁଏଟି ଓ ନନ୍ଦନକାନନରୁ ଆସିଥିବା ବିଶେଷଜ୍ଞ ଦଳ ହାତୀର ଚିକିତ୍ସା କରୁଛନ୍ତି।
ଘାଟା ବି ବର୍ତ୍ତମାନ ମୁଁ ମାନୁପୁଲେଟ୍ କରିକି ଚିପିକି ଦେଖୁଥିଲି, ସେଠି ଗୋଟେ ଉପରକୁ ବାହାରିକି ଗୋଟେ ହାଡ଼ଟେ ଅଛି। ସେ ଯେଉଁଟା ଉପରକୁ ବାହାରିକି ଅଛି, ହଁ, ହାଡ଼ ମାନେ ମେଜର ଫ୍ରାକ୍ଚର ହେଇଥିଲେ ତ ଆଦୌ ଚଲାବୁଲା କରେନି। ମାଇନର ଯେଉଁ ହେଇଛି କ୍ରାକ୍ ନିଶ୍ଚିତ ହେଇଥାଇପାରେ, କିମ୍ବା ଡିସଲୋକେଟ୍ ହେଇକି ଯେଉଁ ଗୋଟେ ହାଡ଼ଟେ ଉପରକୁ ବାହାରି ଅଛି, ସେଠି ତ ଉପରକୁ ଏମିତି ବାହାର କରିବା କଥା ନୁହଁ, ଡିସଲୋକେଟ୍ ବି ହେଇପାରେ। ତେଣୁ ତାର ଚିକିତ୍ସା ହେଉଛି ପାଣିରେ ରହିବ।
ସମ୍ବଲପୁର ସାପଲହରା ଗାଁ ପୋଖରୀକୁ ପାଣି ପିଇବାକୁ ଆସି ପଙ୍କରେ ଫସି ଯାଇଥିଲା ହାତୀ। 3 ଦିନ ପରେ ପୋଖରୀରୁ ଉଦ୍ଧାର ହୋଇଛି। କିନ୍ତୁ ଗୋଡ଼ରେ ଗଭୀର କ୍ଷତ ଥିବାରୁ ହାତୀ ଛିଡ଼ା ହୋଇପାରୁନାହିଁ। ପୋଖରୀ କୂଳରେ ପଡ଼ି ରହିଛି, ଉଠି ପାରୁନାହିଁ। 3 ଦିନ କିଛି ଖାଇନଥିବା ହାତୀ କୂଳକୁ ଆସିବା ପରେ ମଧ୍ୟ ଖାଦ୍ୟ ଗ୍ରହଣ ନ କରିବା ଚିନ୍ତା ବଢ଼ାଇ ଦେଇଛି। ହାତୀର ଅସୁସ୍ଥତାକୁ ଆଖି ଆଗରେ ରଖି ପୋଖରୀ କୂଳରେ ହିଁ ଚିକିତ୍ସା ଆରମ୍ଭ କରିଛନ୍ତି ବିଶେଷଜ୍ଞ ଦଳ। ଏଥିସହିତ ହାତୀ ସୁସ୍ଥ ହେବା ଯାଏ ପୋଖରୀକୁ କେହି ନ ଆସିବା ପାଇଁ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିବା କହିଛନ୍ତି ସମ୍ବଲପୁର ଡିଏଫ୍ଓ।
ଏବେ ସେ ହାତୀକୁ ରସିରେ ଆମେ ବାନ୍ଧିକି ରଖିଛୁ ଆଉ ଆମେ ଯାହା ଡକ୍ଟରମାନେ, ଯେଉଁ ଭେଟେନାରୀ ଏକ୍ସପର୍ଟସ୍ ଯେଉଁ ଅଛନ୍ତି, ତାଙ୍କର ଗାଇଡ଼ଲାଇନ୍ ଅନୁସାରେ ତାଙ୍କୁ ଏଠି ବାନ୍ଧିକି ରଖିବି ଆଉ 3-4 ଦିନ ଟ୍ରିଟମେଣ୍ଟ ହେବ। ସେ ଠିକ୍ ହେଲା ପରେ ସେ ରସିଟା ଖୋଲିବୁ। ଆଉ ଆମେ ଯେଉଁ ଖାଇବାକୁ ଯେଉଁ ଦେଇଥିଲୁ, ୱାଟରମେଲନ୍ ଦେଇଥିଲୁ, ଜ୍ୟାକଫ୍ରୁଟ୍ ଦେଇଥିଲୁ, କଦଳୀର ଛୋଟା ଗଛ ଦେଇଥିଲୁ, ସେଟା ରିସିଭ୍ କଲାନି, ଖାଇଲାନି।
ହାତୀର ଗୋଡ଼ କ୍ଷତରୁ ପୂଜ ବାହାରୁଛି। ପୂର୍ବରୁ ବନ ବିଭାଗ ହାତୀକୁ ଉଦ୍ଧାର କରି ଚିକିତ୍ସା ଆରମ୍ଭ କରିଥିଲେ ହାତୀ ଅସୁସ୍ଥ ହୋଇନଥାନ୍ତା ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।